ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲା ବାଟରେ। ଚାଲୁ ଚାଲୁ ଚଲା ବାଟରେ ଆମେ ଅନେକ ଅତିଥିଙ୍କୁ ପାଇଛୁ, ଯେଉଁମାନେ ଆମ ସହିତ ମିଶିଛନ୍ତି, ତାଙ୍କ ସ୍ମୃତି ଅନୁଭୂତି ବାଣ୍ଟିଛନ୍ତି, ଆମ ସାଙ୍ଗରେ ଆପଣମାନଙ୍କ ପାଇଁ ଅନେକ ମନଖୋଲା କଥା କହିଛନ୍ତି। ସେମିତି ଆଜି ଜଣେ ଅତିଥି ଅଛନ୍ତି ଆମ ସହିତ, ଯିଏ ସଙ୍ଗୀତର ସାରେଗାମା ପା ଭିତରେ ନିଜକୁ ହଜେଇ ଦେଇଛନ୍ତି। ତାଙ୍କ କଣ୍ଠସ୍ୱରରୁ ଅନେକ ସୁମଧୁର ଗୀତ ସୃଷ୍ଟି ହେଇଛି। ତାଙ୍କ ନିର୍ଦ୍ଦେଶନାରେ ବହୁ କଣ୍ଠଶିଳ୍ପୀ ପ୍ରତିଷ୍ଠା ପାଇଛନ୍ତି। ସେ ରାଜ୍ୟସ୍ତରରେ କୁହାଯାଉ କି ଦେଶ ସ୍ତରରେ ସ୍ୱତନ୍ତ୍ର ପୁରସ୍କାର ପାଇଁ ଆମ ଓଡ଼ିଶା ପାଇଁ ଗର୍ବ ସାଉଁଟିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଦିନେଶ ମଲ୍ଲିକ ସାର୍। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଏ ଯେଉଁ ଦିନେଶ ମଲ୍ଲିକ, ଏ ନାଁଟା ସାରା ଓଡ଼ିଶାର ଘରେ ଘରେ ପରିଚିତ। ୟା ପଛର ରହସ୍ୟ କ'ଣ ଅଛି ଯେ କେମିତି ଆପଣ ଏତେ ପରିଚିତ ହେଇପାରିଲେ?
ପରିଚିତ ହେବାର ନିଶ୍ଚିତ ବାପା ମାଆଙ୍କ ଆଶୀର୍ବାଦ ଏବଂ ସମସ୍ତେ ମୋତେ ଭଲ ପାଉଥିବା, ମୋ ଜଣାତରେ ଅଜଣାତରେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ମା ବିରଜାଙ୍କର ବ୍ଲେସିଂ ଅଛି, ଯେହେତୁ ମୁଁ ଯାଜପୁର ମାଟିର ଲୋକ ହିସାବରେ। ଏତିକି କହି, ପିଲାଦିନରୁ ମୋର କଳା ପ୍ରତି ଗୋଟେ ଦୁର୍ବଳତା ଥିଲା, ଯେଉଁ ଦୁର୍ବଳତା ଆଜି ତାର ପରିଚିତ ହେବାକୁ ମୋତେ ପରିଚିତ ଭାବରେ ଲୋକ କିଛି ଜାଣିଛନ୍ତି। ମୁଁ ତଥାପି ପ୍ରୟାସ ଜାରି ରଖିଛି। ମୁଁ ଭାବୁଛି ଆହୁରି କିଛି ପରିଚୟ ପର୍ବ ରହିଛି ବାକି, ଯେ ନିଶ୍ଚିତ ଭାବରେ ମୁଁ ସଂଗ୍ରାମ ଜାରି ରଖିଛି।
ଆମେ ଯଦି କହିବା ଯେ 1994 ମସିହାକୁ ଟିକେ ଫେରିଯିବା, ସେଇ ସମୟର କଥା କହିବା ଯେ ଏମିତି ମଞ୍ଚ ନାହିଁ ଯେଉଁ ମଞ୍ଚରେ ଦିନେଶ ମଲ୍ଲିକ ନଥିବେ ଆଉ ମଞ୍ଚ ଦିନେଶ ମଲ୍ଲିକକୁ ଛାଡ଼ି ମଞ୍ଚ ଆଗକୁ ଯାଉଥିବ, ଏମିତି ପ୍ରାୟ ଦେଖାଯାଏନି। ଯାତ୍ରା ସହିତ ଆପଣ ଏତେ ମାତ୍ରାରେ ଜଡ଼ିତ ଥିଲେ, ସେ ଅନୁଭୂତି ମନେ ଅଛି?
ହଁ, ଯାତ୍ରା ଯେହେତୁ ଆରମ୍ଭ ମୋ କ୍ୟାରିୟର ପିଲାଟି ବେଳେ, ମୋ ମାମୁଁ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦୁର୍ଗାଦେଇପଡ଼ା ଗାଁ। ସେଇଠି ମୋର ପିଲାଦିନ କଟିଥିଲା। ମୁଁ ଗୋଟେ ଟୁକୁନା ରୋଲ, ଗୋଟେ ଜୋତା ପାଲିସ ରୋଲରେ ଗୋଟେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହରେ ନାଟକର ଗୋଟେ ଚରିତ୍ର ମୁଁ ଅଭିନୟ କରିଥିଲି। ମୋତେ ସାର୍ ବାଡ଼େଇଥିଲେ ଯେ ସେ ଅଭିନୟ କଲାବେଳେ ତୋତେ ଗୀତ ଗାଇବାକୁ ପଡ଼ିବ। ତାପରେ ମୁଁ ଗୀତ ଗାଇବାକୁ ନା ନା ବେଳେ ସାର୍ ମୋତେ ଯାହା ହଉ ବାଡ଼େଇକି ଗୀତ ଆଦାୟ କରିଥିଲେ, ମୁଁ ଗାଇଥିଲି, ବହୁତ ପ୍ରଶଂସା ସାଉଁଟିଥିଲି। ତାପରେ ଧୀରେ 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 ମୁଁ ଗୁରୁ ବ୍ରଜକିଶୋର ଦାସଙ୍କ ଠାରୁ ଗୀତ ଶିକ୍ଷା ଲାଭ କଲି। ଅବଦୁଲପୁର ତାଙ୍କ ଘର। ସେ ସ୍ୱର୍ଗତ ବର୍ତ୍ତମାନ ଅଛନ୍ତି, ମାନେ ନାହାନ୍ତି ଆଜି ସତ। ତାଙ୍କର ଶିଖେଇବା ପରେ ମୋ ପ୍ରତି ମୁଁ ତାପରେ ଡ୍ରାମା ଜଗତକୁ ଏଣ୍ଟ୍ରି କରିଥିଲି। ଆଉ ଡ୍ରାମା ଜଗତରେ ଗୋଟେ ପରେ ଗୋଟେ ନାଟକ ଆରମ୍ଭ କରିଥିଲି। ଅନେକ ପ୍ରଶଂସା ପାଇଥିଲି ଗ୍ରାମାଞ୍ଚଳରେ, ଯେଉଁଠି ଗାଁରେ ନାଟକଟେ କରିବା ପାଇଁ ଯେମିତି ଚାନ୍ଦା ଫାନ୍ଦା କରିକି ଗୋଟେ ନାଟକ ପରିବେଷଣ କରିବା ଯେଉଁ କଷ୍ଟ ଲୋକମାନଙ୍କ ଭିତରେ ଥାଏ ଯେ ଡ୍ରାମା ହେଲେ ଆମର ଘରେ ଆମ ଫ୍ୟାମିଲିସ୍ ଏବଂ ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତେ ଆସି ଗୋଟେ ନାଟକ କରିବା। ସେଇ ନାଟକ କରୁ କରୁ ଗୋଟେ ନିଶା ଥିଲା, କିନ୍ତୁ ପେଶାରେ ପରିଣତ ହେଲା ଯେ ଏ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ, ଏମିତି କରିକି ପ୍ରାୟ ଅନେକ ନାଟକର ନିର୍ଦ୍ଦେଶନା ମୁଁ ଦେଇଛି, ପ୍ରାୟ 1000ରୁ ଉର୍ଦ୍ଧ୍ୱ ନାଟକ।
ଏଇ ଯେଉଁ ନାଟକ ନିର୍ଦ୍ଦେଶନା ଦେବା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେବା, ଏ ଦୁଇଟା ଭିତରେ ଆପଣ ଯାହା କହୁଛନ୍ତି ସେଥିରେ ଅନେକ ସତ କଥା ରହିଛି। ଏବଂ ସେ ସତ କଥାକୁ ନେଇକି ଯେଉଁ ଦେହ ଛୁଇଁକି ସତ କହିବା ଯେଉଁ ଗୀତ ଥିଲା ଆପଣଙ୍କର, ସତ ମୁଁ କହୁଛି ତୋ ଦେହ ଛୁଇଁ, ଏ ଗୀତ ଗୋଟେ ସମୟରେ ଏମିତି ମାହୋଲ ସୃଷ୍ଟି କରିଥିଲା ଯେ ଘରେ ଘରେ ଦିନେଶ ମଲ୍ଲିକ ସ୍ୱତନ୍ତ୍ର ଭାବରେ ପରିଚିତ ହେଇଥିଲେ।
ଆମର ଗୋଟେ ନାଟକର ତିନିଟା ଥାଏ, ଗୋଟେ କମେଡି ଗୀତ ଥାଏ, ଗୋଟେ ଲଭ୍ ସିନ୍ ଥାଏ, ଆଉ ଗୋଟେ ଟାଇଟଲ ସଙ୍ଗ ଥାଏ। ଗୋଟେ ଲଭ୍ ସିନ୍ଟା ଯେତେବେଳେ ହିରୋ ହିରୋଇନ୍ ଯେତେବେଳେ ବିଚ୍ଛେଦ ହୁଏ, ସେତେବେଳେ ଗୀତଟା ଯେତେବେଳେ ବାଜେ, ସେତେବେଳେ କ୍ଲାଇମାକ୍ସ ଥାଏ ଯେ କେତେବେଳେ ଗୋଟେ ହିରୋ ହିରୋଇନ୍ର ଗୀତଟି ଆସିବ, କରତାଳି ହୁଏ। ସେତେବେଳେ ମୋର ମନେ ପଡ଼ୁଥିଲା, ସତ କହୁଛି ମୁଁ ତମ ଦେହ ଛୁଇଁ, ତମେ ମୋ ଜୀବନ ଗପ। ଏ ଗୀତଟା ପ୍ରସନ୍ନ ଭାଇଙ୍କର ପ୍ରାୟ ଲେଖା ଥିଲା, ଡକ୍ଟର ପ୍ରସନ୍ନ ସାମଲ। ତେଣୁ ସେ ଗୀତଟି ଆମେ ଯେତେବେଳେ କମ୍ପୋଜିସନରେ ବସିଲୁ, ତାକୁ ଆମେ ଗୋଟେ ଆମ ଗୋଟେ ଯାତ୍ରାର ଗୋଟେ ସ୍ୱର, ସିଏ ବିଛଣାରେ ଶୋଇଥିଲେ ବି ଆପଣ ଉଠି ପଡ଼ିବେ, ସେ ଗୋଟେ ଏମିତି ସ୍ୱର ଯେ ଆପଣ ଯାତ୍ରା ବାଲା, ଯେମିତି ଅନେକ ଲୋକଙ୍କର ମତ ଅଛି ଏ ଯାତ୍ରା କରୁଛନ୍ତି, ଆଉ ଯାତ୍ରା ବାଲା ଏବେ ନାହାନ୍ତି। ଯାତ୍ରା ବର୍ତ୍ତମାନ ବହୁତ ଉର୍ଦ୍ଧ୍ୱରେ। ଯାତ୍ରା ଯୋଉ କଳାକାରମାନେ ଯୋଉ ଭଲରେ ଅଛନ୍ତି, ଅନେକ ଭଲ ଭଲ ଦରମାରେ ସେମାନେ ଚାକିରି କଲେଣି, ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। କିନ୍ତୁ ଯାତ୍ରା ବାଲା କିଛି ସଂସ୍କାର କିଛି ଲୋକଙ୍କ ଭିତରେ ଆଜି ବି ଅଛି, ଏ ଯାତ୍ରା ଛତରା ଗୋଟେ କଣଟା ସେ ଲାଇନରେ ଯିବୁ। ସେତେବେଳେ ମୁଁ ସେଗୁଡ଼ାକୁ ଭ୍ରୂକ୍ଷେପ କରି ଯାତ୍ରାକୁ ଆପଣେଇଥିଲି। ଏବଂ ମୋ ଘରେ ଯଦିଓ କଳାକୁ କେହି ଭଲ ପାଉନଥିଲେ, କିନ୍ତୁ ମୁଁ ଯେହେତୁ କଳାକୁ ଭଲ ପାଇକି ଯେତେବେଳେ ପ୍ରୁଭ୍ କଲି, ସେତେବେଳେ ମୋତେ ସମସ୍ତେ ଆଦରରେ ସାଉଁଟି ଥିଲେ ଏବଂ ସବୁ ପ୍ରକାର ସହଯୋଗ କରିଥିଲେ।
ଏ ଯେଉଁ ଯାତ୍ରା କଥାରୁ ଯଦି ଆମେ ଦେଖିବା ଯେ ଗୋଟେ ନିହାତି ପଲ୍ଲୀ ଅଞ୍ଚଳ ବାଙ୍ଗରାରୁ ଯାତ୍ରା ଆରମ୍ଭ କଲେ ଦିନେଶ ମଲ୍ଲିକ ଆଉ ବମ୍ବେ ମାୟାନଗରୀ ଯେଉଁ କଥା କୁହାଯାଏ, ଯେଉଁ ମାୟାନଗରୀକୁ ଯିବା ଆଉ ସେଠି ଯାଇକି ଫାଇଟ୍ କରିବା ଏବଂ ପୁରସ୍କାର ସାଉଁଟିବା, ଏ କଥା କେତେ କଠିନ ଥିଲା?
ଆକ୍ଚୁଆଲି ଯେତେବେଳେ ପ୍ରଥମେ ଗ୍ରାସ ରୁଟ୍ରେ ମୁଁ 94-95 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଯୁବବାଣୀରେ ପାଦ ଦେଲି, ଯୁବବାଣୀରେ ଅନେକ ଗୀତ ଗାଇଛି, ଯେଉଁ ଗୀତ ଗୁଡ଼ିକ ଭାରି ପପୁଲାର, ଆଜି ବି ରେଡ଼ିଓରେ ବ୍ରଡ଼କାଷ୍ଟିଂ ହୁଏ। ରେଡ଼ିଓ ହେଉଛି ପ୍ରଥମ ଆକାଶବାଣୀ ମୋ ପାଇଁ ପ୍ରଥମ ପରିଚୟ ଥିଲା। ସେଥିରେ ଅଜୟ ବାବୁ ଥିଲେ, ଚିତ୍ତ ବାବୁ ଥିଲେ, ଆପଣ ଅରୁଣ ମନ୍ତ୍ରୀ ଥିଲେ, ଆପଣଙ୍କର ସମସ୍ତେ ମୋର ପ୍ରିୟ ଥିଲେ, ଶରତ ଭାଇନା ଥିଲେ, ସବୁ ଏକାଠି। ସୁଧାକର ମିଶ୍ର ମୋ ସାଙ୍ଗରେ ବି କାମ ଥିଲେ, ଆମେ କାମ କରି ଆରମ୍ଭ କରିଥିଲୁ।
ଚିତ୍ତ ବାବୁ ବି ଆପଣଙ୍କ ସମୟରେ ଥିବେ।
କିନ୍ତୁ ତେବେ ଧୀରେ ଧୀରେ ମୁଁ କ୍ୟାସେଟରୁ, ଆକାଶବାଣୀରୁ କ୍ୟାସେଟକୁ ଯାଇଥିଲି। କ୍ୟାସେଟରେ ପ୍ରଥମେ ପ୍ରଥମେ ମୋର ଏଣ୍ଟ୍ରି କରିବା ବେଳେ ବହୁତ କଷ୍ଟ ହେଇଥିଲା, ସୁଯୋଗ ମିଳିନଥିଲା, ବହୁତ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ପାଖରେ ଯାଇ ମୁଁ ଫେଲୁଅର୍ ହେଇଥିଲି। ତାପରେ ମୁଁ ଗୋଟେ ନିଶା ହେଇଥିଲା ଯେ ମୁଁ ନିଶ୍ଚୟ କ୍ୟାସେଟ୍ ଜଗତରେ ପାଦ ଦେବି। ଆଉ ମୋର ଗୋଟେ ଫ୍ୟାନ୍ ଥିଲା ପିଲାବେଳୁ ଯେ ମହମ୍ମଦ ଅଜିଜ, ସୁରେଶ ୱାଡକର, ଯୋଉଟାକୁ ମୋର ଆଦର୍ଶ ଥିଲେ। ପ୍ରଥମେ ତାଙ୍କରି ଭଏସରେ ମୁଁ ଗାଉଥିଲି ସେତେବେଳେ। ମୁଁ କହିଲି ସେମାନଙ୍କୁ ଦିନେ ମୁଁ ମଧ୍ୟ ବମ୍ବେରେ ଯାଇ ବୋଲାନ୍ତି କି, ଏଇଭଳି ଗୋଟେ ପ୍ରଶ୍ନବାଚୀ ମୋ ମନରେ ଥିଲା। କିନ୍ତୁ ଆଜି ମୁଁ ଯେତେବେଳେ ହଜାର ଉର୍ଦ୍ଧ୍ୱ ଏ ଗୀତ କରିସାରିଲା ପରେ ଓଡ଼ିଶାରେ ହ୍ୟୁମାନ ସାଗର କୁହନ୍ତୁ, ଅସୀମା ପଣ୍ଡା କୁହନ୍ତୁ, ଇରା ମହାନ୍ତି କୁହନ୍ତୁ, ଯେତେ ସିଙ୍ଗର ଅଛନ୍ତି ସମସ୍ତଙ୍କୁ କଭର କଲା ପରେ ବମ୍ବେରେ ଏବେ ଅନୁରାଧା ପୌଡୱାଲ, ସୁରେଶ ୱାଡକର ଏବଂ ଅନୁପ ଜଲୋଟାଙ୍କୁ ନେଇ ବେଶ ମୁଁ କାମ କରିକି ଆସିଛି। ସେଇଟା ସମ୍ଭବ ହେଇପାରିଛି ଆମର ଓଡ଼ିଶା ପ୍ରତିଷ୍ଠିତ ଗୀତିକାର ଶ୍ରୀକାନ୍ତ ଗୌତମ ଭାଇନା ମୋତେ ଚୁଜ୍ କଲେ ଯେ ବମ୍ବେରେ ଆମେ ଯାଇ ସାଙ୍ଗ ହେଇ କାମ କରିବା। ତାପରେ ମୁଁ ଯାଇକି ଏବେ ଜଷ୍ଟ କାମ କରିକି ଆସିଛି ଏବଂ ଗୀତ ମଧ୍ୟ ରିଲିଜ୍ ହେଇସାରିଲାଣି। ବହୁତ ମୋର ଗୋଟେ ସ୍ୱପ୍ନ ଥିଲା ଯେ ସୁରେଶ ୱାଡକରକୁ ବୋଲେଇବି। ସୁରେଶ ୱାଡକର ଯେତେବେଳେ ବୋଲେଇଲି, ସେତେବେଳେ ମୋତେ ସେ ହିନ୍ଦୀରେ କହିଲେ ଯେ ଓଡ଼ିଶାରେ ଏମିତି ଟ୍ୟୁନିଂ ବୋଧେ କ୍ୱଚିତ ଆସେ ଏବଂ ମୋତେ ବହୁତ ଖୁସି ଲାଗିଲା ଗୀତ ମୁଁ ଗାଇକି। ଆଉ ମୋତେ କହିଲେ ଲକ୍ଷ୍ମୀକାନ୍ତ ପ୍ୟାରିଲାଲ ଭଳିଆ ତମେ ଟ୍ୟୁନିଂ କରୁଛ, ତ ନେକ୍ସଟ ଟାଇମ୍ ନିଶ୍ଚୟ କଲେ ନିଶ୍ଚୟ ମୁଁ ଆପଣଙ୍କର ମୁଁ ଗାଇବି ବୋଲି ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ବହୁତ ପ୍ରଶଂସା କରିଥିଲେ।
ନାଇଁ, କେବଳ ଯେ ଦିନେଶ ମଲ୍ଲିକ ନିର୍ଦ୍ଦେଶନା ଦେଇଛନ୍ତି ବା ସଙ୍ଗୀତ ନିର୍ଦ୍ଦେଶନା ସେ କଥା ନୁହେଁ, ଦିନେଶ ମଲ୍ଲିକ ଅନେକ ଗୀତିକାର ଏବଂ କଣ୍ଠଶିଳ୍ପୀ ୟାଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି।
ମୁଁ ପିଲାବେଳେ ଯେତେବେଳେ ଗୋଟେ ଦୁର୍ବଳତା ମୋର ଥିଲା, ଯେହେତୁ ମୋ ଘର ଯାଜପୁର, ଯାଜପୁରିଆ ଭାବରେ ମୁଁ ଏତିକି କହିବି ମା ବିରଜାଙ୍କ ଇଏରେ ଯେ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ମୁଁ ଯେତେବେଳେ ନୂଆ ବେଳେ ଯୋଉ ହଇରାଣ ହେଇଛି, ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ ଯିବି, ସେ ଗୀତକୁ ଦେଖି କହିବି ଜହ୍ନ ଫଗୁଣ ଗୋଟା କ'ଣ ସବୁ ଆକାଶ ଏସବୁ ଚାଲିବନି, ଏଇସବୁ କଥାକୁ ମୁଁ ଯୋଉ ଦେଖିଛି ବିରୋଧାଭାସ, ଗୋଟେ ଏନକରେଜ ନାହିଁ, ତାଙ୍କୁ ବିଟ୍ରେ କରିବା, ଗୀତ ପାଇଁ ଦଶ ଥର ଦୌଡ଼େଇବା, ତାଙ୍କୁ ଗୀତ କରିକି ରିଲିଜ ନ କରିବା ଏବଂ ଗୋଟେ ସେଇଭଳି କଣ୍ଠଶିଳ୍ପୀ ମଧ୍ୟ ତା ତଦ୍ରୂପ, ତମ ଗଳା ଲାଗୁନି, ତମର ସ୍ୱର ଲାଗୁନି, ତମେ ତାଳରେ ଗାଇପାରୁନା, ତମେ ମୋତେ ଦିନରେ ଦେଖା କର, ଏକଲା ଦେଖା କର, ଏଇସବୁ ଯୋଉ କଥା ଗୁଡ଼ିକ ମୁଁ ଭୋଗିଛି ପିଲାଦିନେ। ତେଣୁ ମୁଁ ଭାବିଲି ଯେତେବେଳେ ମୋ ନଜରରେ ଯୋଉ ନୂଆ ପିଲାଟି ଆସେ, ନୂଆ ଗୀତିକାରଟି ଆସେ, ମୁଁ ତାକୁ ଆପଣେଇନି ଏବଂ ତାକୁ ଆଗକୁ ନେବା ପାଇଁ ଏନକରେଜ କରାଏ ଏବଂ ଯେ କେହି ତୋର ନାହାନ୍ତି ମୁଁ ଅଛି, ଏମିତି କରୁ କରୁ 500-700 ଖଣ୍ଡ କଳାକାରଙ୍କୁ ଲାଇନ୍କି ଆଣିଛି, ଗୀତିକାର 50ରୁ ଉର୍ଦ୍ଧ୍ୱ ଗୀତିକାରଙ୍କୁ ଆଣିଛି, ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ମଧ୍ୟ ଗୀତ ଲେଖିଲେଣି ଆଉ କିଛି ସିଙ୍ଗର ମଧ୍ୟ ସେମାନେ ଫିଲ୍ମରେ ଅଫର ପାଇଲେଣି। ତେଣୁ ସେମାନେ କହିଲେ ଯେ ଦିନେଶ ଭାଇ ନଥିଲେ ଆଜି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ସୁଯୋଗ ପାଇପାରିନଥାନ୍ତୁ। ସେମିତି ଜଣେ ପ୍ରଶାସନ ଅଧିକାରୀ ମଧ୍ୟ ଆମ ଜିଲ୍ଲାରେ ଥିଲେ, ବହୁତ ନାଁ କରିଥିଲେ।
ଜିଲ୍ଲାରେ ଥିଲେ ମାନେ ଆପଣ ସିଧାସଳଖ କହିବା ରଞ୍ଜନ ଦାସଙ୍କ କଥା, ଯିଏ ଜିଲ୍ଲାପାଳ ଥିଲେ ଯାଜପୁରର। ଆଉ ରଞ୍ଜନ ସାର୍ଙ୍କୁ ହିଁ ଯଦି ଗୀତ ଲେଖେଇବା କଥା କୁହାଯାଏ, ଆଉ ଦିନେଶ ମଲ୍ଲିକ ରଞ୍ଜନ ଦାସ ଗୋଟେ ବଣ୍ଡିଂ ଥିଲା ଏବଂ ଏ କଥା ଗୋଟେ କ୍ରିଏଟ୍ କରିଦେଇଥିଲା ସେ ସମୟରେ ଯେ ନୂଆ ଧରଣର ଗୀତ, ସଙ୍ଗୀତ ସଂଯୋଜନା ଏବଂ ସାର୍ଙ୍କର ଯେଉଁ ଶବ୍ଦ, ୟାକୁ ନେଇକି ଯେଉଁ ବଣ୍ଡିଂ ଆପଣଙ୍କ ଭିତରେ ଥିଲା, ଗୋଟେ ମାହୋଲ ଏମିତି କରିଥିଲା ଯେ ଏବେ କେମିତି ଅଛି?
ବର୍ତ୍ତମାନ ରଞ୍ଜନ ସାର୍ ଯେତେବେଳେ ମୋର ପ୍ରଥମ ଦେଖା ହୁଅନ୍ତି, ସେତେବେଳେ ମୁଁ ତାଙ୍କର ବିଭିନ୍ନ ସ୍ତମ୍ଭ କବିତା ପଢ଼ିକି ଅନୁଭବ କଲି ଯେ ଜଣେ ଗୀତି କବିତା ଲେଖିପାରିବେ ସାର୍, କେବେ କାହିଁକି ଲେଖୁନାହାନ୍ତି। ମୁଁ ଦିନେ ଯାଇ କଲେକ୍ଟର ଅଫିସ ଯାଆନ୍ତି ତାଙ୍କ ରେସ୍ରେ ଦେଖା କରିବା ପାଇଁ, କାହାର ବ୍ୟକ୍ତିଗତ ସମସ୍ୟାକୁ ନେଇକି ଯାଆନ୍ତି। ମୁଁ କିନ୍ତୁ ଯାଇଥିଲି ତାଙ୍କୁ ଗୀତ ଲେଖିବା ପାଇଁ ଆପ୍ରୋଚ୍ କରିବାକୁ ଯାଇଥିଲି ଜଣେ ଜିଲ୍ଲାପାଳଙ୍କ ପାଖକୁ। ଡର ବି ଥିଲା, ତଥାପି ୱେଟିଂ ହଲ୍ରେ ମୋତେ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିଲା ଚିରକୁଟି ବଢ଼େଇକି। ଯାହା ସେ ମୋତେ ଚିରକୁଟି ପାଇଲା ପରେ ମୋତେ ଡାକିଥିଲେ। ଡାକିଲା ପରେ ମୁଁ ଅନୁରୋଧ କରିଥିଲି, ଆଶ୍ଚର୍ଯ୍ୟ ଲୋକ, ମୁଁ ଆଉ ଏଇ କଲେକ୍ଟର ହେଇକି ମୋ ପାଖରେ ସମୟ ନାହିଁ ଗୋଟେ ଗୀତ ଲେଖିବା ପାଇଁ, ବାଧ୍ୟ କରିଥିଲି। ତାର କିଛି ଦିନ ପରେ ମୋ କଥାକୁ ସେ ରଖିକି ତିନୋଟି ଚାରୋଟି ଗୀତ ଲେଖିଲେ ଏବଂ ମୋତେ ଫୋନ୍ ଦ୍ୱାରା ଡକେଇଲେ। ଡକେଇ କହିଲେ ଗୀତ ତିନିଟା ମୁଁ ଲେଖିଛି ତମ ପାଇଁ, ଆଉ ମା ବିରଜାଙ୍କ କୃପାରୁ ମୁଁ ଯେତେବେଳେ ବିରଜାଙ୍କ ଦୟାରୁ ବଞ୍ଚିଛି, ମା ବିରଜାଙ୍କ ପାଇଁ କିଛି ଗୀତ କରିବି।
ନିଶ୍ଚିନ୍ତ।
ତାପରେ ସାର୍ଙ୍କ ସହିତ ମୋର ଯୋଡ଼ି ଆରମ୍ଭ ହେଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ଗୀତ କରୁ କରୁ 200 250 ଗୀତ ସାଙ୍ଗେଇକି ଆମେ କାମ କଲୁ। ଓଡ଼ିଶାର ସବୁ କଣ୍ଠଶିଳ୍ପୀମାନଙ୍କୁ ନେଇକି ସାରେ ଗୀତ ବୋଲେଇ ସାରିଛନ୍ତି। ଲେଖା ମଧ୍ୟ ଅତି ଉଚ୍ଚକୋଟୀର। ସାର୍ ଅନେକ ଚଳଚ୍ଚିତ୍ର, ଧାରାବାହିକ ମଧ୍ୟ ଲେଖି ସାରିଛନ୍ତି। ତେଣୁ ସଫଳ ଗୀତିକାର ଭାବରେ ଆଜି ଓଡ଼ିଶାର ପରିଚିତ ଭାବରେ ରଞ୍ଜନ କୁମାର ଦାସ ସାର୍। ଖାଲି ସେତିକି ନୁହେଁ, ତାଙ୍କ ସହିତ ମଧ୍ୟ ପାଦ ମିଳେଇକି ତାଙ୍କ ପ୍ରେରଣା ଉତ୍ସରେ, ଇନ୍ସପାୟାରରେ ଆମର ଯିଏ ଅଛନ୍ତି ବର୍ତ୍ତମାନ ସବୁ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ତାଙ୍କର ମଧ୍ୟ 60-70 ଗୀତ ମଧ୍ୟ ମୁଁ କରିସାରିଛି। ଏବଂ ଆଉ ଜଣେ ଅଛନ୍ତି ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍, ତାଙ୍କର ମଧ୍ୟ ଗୀତ 50ରୁ ଉର୍ଦ୍ଧ୍ୱ ଗୀତ କି 60ରୁ ଉର୍ଦ୍ଧ୍ୱ ଗୀତ କରିସାରିଛି।
ସେଠୀ,
ଏମିତି ନାରାୟଣ ମହାଳିକି କୁହନ୍ତୁ ସାର୍ ଅଛନ୍ତି, ଅନିଲ ମହାନ୍ତି କୁହନ୍ତୁ, ଆଉ ବିଶେଷ କରି ମୋର ସବୁଠି ସବୁବେଳେ ପର୍ସନାଲ ଯେତେବେଳେ ଗୀତ ଲେଖିବାକୁ ପଡ଼େ, ଶିକ୍ଷୟିତ୍ରୀ ତଥା ରାଜ୍ୟସ୍ତରୀୟ ବି ପୁରସ୍କୃତ ଲଳିତ ପ୍ରଭା ଦାସ, ତାଙ୍କର ବି ଅନେକ ଗୀତ, ଚଳଚ୍ଚିତ୍ର ବି ଗୀତ ମୁଁ କରିସାରିଛି। ନିରଞ୍ଜନ ଜେନା କୁହନ୍ତୁ, ନଟବର ଦାସ କଥା କୁହନ୍ତୁ, ଆପଣଙ୍କର ଅନେକ ଗୀତ ଅଛନ୍ତି ନଟ ମାନେ ଯେଉଁଗୁଡ଼ିକ ଆମେ ଚିନ୍ତା କରିନାହାନ୍ତି, ଯେଉଁମାନେ ଯାଜପୁର ଅନେକ ପ୍ରତିଭାଙ୍କୁ ଆମେ ଆଣିକି ଲାଇନକି ଗୀତିକାର ଭାବରେ।
କେବଳ ଯାଜପୁର ନୁହେଁ, ଓଡ଼ିଶାର ମଧ୍ୟ କୋଣାନୁକୋଣେ ଦିନେଶ ବାବୁଙ୍କର ଅନେକ ନୂଆ ପ୍ରତିଭାଙ୍କୁ ଆପଣ ଆଣିଛନ୍ତି ଏବଂ ସାମ୍ନାକୁ ଆଣିଛନ୍ତି। ତ ଆପଣଙ୍କ ଭିତରେ ଏବେ ସୁଦ୍ଧା କିଛି ଦୁଃଖ ରହିଯାଇନି, ଯେଉଁ ଦୁଃଖକୁ ଆପଣ ପ୍ରକାଶ କରିପାରିନାହାନ୍ତି, କିନ୍ତୁ ଏଇ ଲାଇନରେ ଆପଣ ଆଗକୁ ଚାଲିଛନ୍ତି?
ଦୁଃଖ ମୋର ଏଇଆ ଯେ ଜୀବନରେ ମାନେ ମୁଁ ଚାଲୁ ଚାଲୁ କେତେ ବାଟ ଯିବି ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଥକି ପଡ଼ିନି। କିନ୍ତୁ ଏତିକି ଜାଣିଛି ଯେ ମୁଁ ଯେତେବେଳେ ବାଙ୍ଗାଲୋରରୁ ବମ୍ବେ ପର୍ଯ୍ୟନ୍ତ ଯାଇପାରିଲି, ମୋ ଘର ଛନ୍ଦାମୁଣ୍ଡ ଗାଁ, ବିଞ୍ଝାରପୁର ବ୍ଲକ, ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଏରିଆର ଲୋକ ମୁଁ, ନନ୍ଦ ସାମଲଙ୍କ ଏରିଆର ଲୋକ, ଚେୟାରମ୍ୟାନ ଯିଏ ଅଛନ୍ତି। ମୁଁ କହିଲି ଏତିକି କହିବି ଯେ ମୋର ଲକ୍ଷ୍ୟ ଥିଲା ଯେ ପିଲାବେଳେ ଯେତେବେଳେ ମୁଁ ଗୀତ ଗାଉଥିଲି, ସେତେବେଳେ ବିଧାୟିକାଙ୍କର ଯେତେବେଳେ ଫଙ୍କସନ୍ ହୁଏ, ପ୍ରମିଳା ମଲ୍ଲିକଙ୍କର ଚେୟାରମ୍ୟାନଙ୍କର ନିର୍ଦ୍ଦେଶରେ ବିଭିନ୍ନ ମଞ୍ଚରେ ମୁଁ ଗୀତ ଗାଏ ଗାଏ ବହୁତ ପ୍ରଶଂସା ସାଉଣ୍ଡ ଯେ ଦିନେଶ ନ ଆସିଲେ ଏଠି ମିଟିଂ ହେଇପାରିବନି, ଗୀତ ନ କିଏ ବୋଲିବ। ତେଣୁ ଏଠି ବିଧାୟିକାଙ୍କର ଯେଉଁ ସ୍ୱର, ସେଥିରେ ମୋତେ ସହଯୋଗ ଅନେକ କରିଥିଲା, ଅନେକ ପରିଚିତ କରିଥିଲା। ଏବଂ ବିଧାୟିକା ମଧ୍ୟ ମୋତେ ଆଣିକି ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ସାମ୍ନାରେ ଗୀତ ବୋଲେଇବା, ଏ କରିବା, ଏ ଗୋଟେ ତାଙ୍କର ଉଦ୍ୟମ ଥିଲା ଗୋଟେ ପରିଚିତ ହେବାର ମାର୍ଗ ଯେ ଗ୍ରାସ ରୁଟ୍ରେ। ଆଉ ଗୋଟେ କଥା ଯେ ମୁଁ ପିଲାଟି ବେଳୁ ଯେହେତୁ ଗୋଟେ ଅଭାବ ଫ୍ୟାମିଲିର କଥା, ମୁଁ ସଙ୍ଗୀତ ମାଧ୍ୟମରେ ପାଠ ପଢ଼ି ପାରିଲି ନାହିଁ। ଗାଁରେ ରହିକି ଶିକ୍ଷା ଲାଭ କଲି। ଗାଁରେ ଶିକ୍ଷା ଲାଭ କରି ଗୋଟେ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବା, ଆଲବମରେ ନିର୍ଦ୍ଦେଶନା ଦେବା, ଧାରାବାହିକ ନିର୍ଦ୍ଦେଶନା ଦେବା, ଯାତ୍ରା ନିର୍ଦ୍ଦେଶନା ଦେବା, ଇଏ ଏକ କଷ୍ଟକର ବ୍ୟାପାର।
ଦିନେଶ ମଲ୍ଲିକ ଗୋଟେ ପ୍ରୁଭ୍ କରିଦେଇଛନ୍ତି ଯେ ବିନା ଶିକ୍ଷାରେ, ଯେଉଁଟା ମାନେ ରୀତିମତ ଶିକ୍ଷା ଯେଉଁ ଥାଏ, ସେ ଶିକ୍ଷାର ବାହାରେ ମଧ୍ୟ ଜଣେ ପ୍ରତିଷ୍ଠିତ ହେବାର ଯେଉଁ ଗୌରବ ଅର୍ଜନ କରିବା, ସେ କଥା ଆପଣ କରିକି ଦେଖେଇଛନ୍ତି। ତ ମୁଁ ଦିନେଶ ବାବୁ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଆପଣ ଗୀତ ବୋଲୁଥିଲେ ମଞ୍ଚରେ, କେବେ ଦୁଃଖ ହେଇନି? ଆପଣ ଏମିତି ଇଚ୍ଛା କରି ଯାଇଥିବେ ଗୀତ ବୋଲିବା ପାଇଁ, ଆପଣଙ୍କୁ ସୁଯୋଗ ମିଳିନଥିବ?
ଏକ୍ଜାକ୍ଟ, ମୁଁ ଗୋଟେ ମଞ୍ଚରେ ପ୍ରଥମେ ଯେତେବେଳେ ଗୀତ ଗାଇବାକୁ ଆରମ୍ଭ କରିଥିଲି, ସେତେବେଳେ ନୂଆ ନୂଆ ଗାଉଥିଲି। ସେତେବେଳେ କଣ୍ଡିଆରେ ଗୋଟେ ପ୍ରୋଗ୍ରାମ ହେଉଥାଏ। ସେତେବେଳେ ମୋତେ ମୁଁ ଯେଉଁ ସାର୍ଙ୍କ ପାଖରେ ଶିଖୁଥିଲି, ପ୍ରତ୍ୟୁଷ ଦାସ, କହିଲେ, ଆଜି ଗୋଟେ ପ୍ରୋଗ୍ରାମ ଅଛି, ଆମେ ଯିବା। ସେଠି ମୋତେ ରାଗରେ ଦେଇନାହାନ୍ତି କି କ'ଣ କରିଛନ୍ତି ସେଟା ବ୍ୟକ୍ତିଗତ ମୁଁ କହିପାରିବିନି, କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛି ଗୀତ ବୋଲିବା ପାଇଁ। ମୋର ପ୍ରଥମ ଅବଶ୍ୟ ସେତେବେଳେ ନୂଆ ନୂଆ ଶିଖୁଥାଏ, ମୋତେ ସୁଯୋଗ ମିଳିନଥିଲା। ସମସ୍ତେ ବୋଲି ସାରିଲେଣି, 1ରୁ 30 ଜଣ ବୋଲି ସାରିଲା ପରେ 31 ନମ୍ବର ସିରିଏଲ ମୋ ନଥିଲା ଏବଂ ମୁଁ ସେଭଳିଆ ନିରାଶାରେ ଫେରିଥିଲି। ମୁଁ ଭାବିଲି ମୋତେ କାହିଁକି ଦିଆଗଲାନି, ମୁଁ ବୋଲି ଜାଣିନାହିଁ କି ବୋଲିବା ପାଇଁ ସକ୍ଷମ କି ମୋତେ ଦିଆଗଲାନି। ସେଇ ଅଫସୋସଟା ମୋତେ ଆଜି ଓଡ଼ିଶାର ଏମିତି କିଛି ମଞ୍ଚ ନାହିଁ କି ଏମିତି କେହି ସିଙ୍ଗର ନାହାନ୍ତି କି ଏମିତି କିଛି ମୋର ସ୍ୱପ୍ନ ନିଶ୍ଚିତ ଭାବରେ ଆଜି କିଛିଟା ପରିମାଣରେ ବୋଧେ ଜିଦି ଆସିଥିଲା ମୋର ସେଇଦିନ ଠାରୁ ଯେ ଆଜି ମୁଁ ତାକୁ ସେତିକି ପ୍ରୁଭ୍ କରିପାରିବି।
ଏ ଯେଉଁ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ସେଦିନ ପ୍ରେରଣା ହିଁ ଆପଣଙ୍କୁ ମିଳିଥିଲା। ଆପଣଙ୍କ ଭିତରେ ଯେଉଁ ଜିଦି କଥା କହୁଛନ୍ତି, ସେ କଥା ସେତିକି ବେଳେ ସୃଷ୍ଟି ହେଇଥିଲା। ଆପଣ ଆଜି ଆସିକି ଏତେ ବାଟରେ କାମ କଲେଣି, ଓଡ଼ିଆ ସଙ୍ଗୀତ ପାଇଁ କାମ କରୁଛନ୍ତି ଏବଂ ସବୁବେଳେ ଆପଣ ସଙ୍ଗୀତକୁ ନେଇକି ତର୍ଜମା କରୁଛନ୍ତି, ନୂଆ ସ୍ୱର, ନୂଆ ଚିନ୍ତାଧାରା ଭିତରେ ଆପଣ ଆଗଉଛନ୍ତି। ତ ଏ ଯେଉଁ ମାର୍କେଟିଂ ଚାଲିଛି ଓଡ଼ିଶାରେ, ଯେଭଳି ଭାବରେ ସଙ୍ଗୀତର ବେପାର ଯେମିତି ଚାଲିଛି, ଖୁବ୍ କମ୍ ସମୟ ଭିତରେ ଗୀତ ରେକର୍ଡ଼ିଂ ହେଉଛି, ସେ ମାର୍କେଟକୁ ଆସୁଛି, କିଛି ଦିନ ପରେ ହଜିଯାଉଛି। ଆଉ ସେ ଗୀତ ଆଉ ଆପଣଙ୍କର ଯେଉଁ ଗୀତ, ଏ ଭିତରେ କ'ଣ ଫରକ ଅଛି?
ମୁଁ ପ୍ରଥମରୁ ଗୋଟେ ଅଶ୍ଳୀଳ ଗୀତ ଉପରେ ପ୍ରାୟ କରିନାହିଁ, ଅଶ୍ଳୀଳକୁ ବିରୋଧ କରିଛି। ଯେତେ ଗୀତ କରିଛି ପ୍ରାୟ ଗୀତିକାରମାନଙ୍କୁ, ପ୍ରଡ୍ୟୁସରମାନଙ୍କୁ ନିବେଦନ କରିଛି ଯେ ମୋତେ ସେ ପ୍ରକାର ଗୀତ ଯେ ଦେବେ ମୁଁ ଗୀତ କରିବି ନାହିଁ। ନମ୍ବର 2 ହେଉଛି ଯେ ମୁଁ ସବୁବେଳେ ଚାହିଁଛି କିଛି ଗୀତର ମେସେଜ ରହୁ, ବାର୍ତ୍ତା ରହୁ। ମୁଁ ଅନେକ ଆୱାରନେସ୍ ଗୀତ କରିଛି। ରଞ୍ଜନ ସାର୍ଙ୍କୁ ଅନୁରୋଧ କରିଛି, ଗୋଟେ ବୃକ୍ଷ ଉପରେ ଆୱାରନେସ୍ କରିଛି, ଜୀବନ ବିନ୍ଦୁ ଉପରେ ଗୀତ, ରକ୍ତ ପାଇଁ ଗୀତଟିଏ ତାକୁ କରିଛୁ। ଆମେ କନ୍ୟା ଭ୍ରୂଣ ପାଇଁ ଗୀତ କରିଛୁ, ଯୋଉଟାକ କେହି କରନ୍ତିନି। ପ୍ଲାଷ୍ଟିକ ଉପରେ ଗୀତ କରିଛୁ। ଆପଣଙ୍କର ଅନେକ ଗୀତ ଯୋଉ ଆୱାରନେସ୍ ଗୀତ, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଫେଲେରିଆ ଯେତେ ଗୀତ ଅଛି, ସେ ଏଇସବୁ ଆୱାରନେସ୍ ପାଇଁ, ଆୱାରନେସ୍ ଗୀତ ମାଧ୍ୟମରେ ପ୍ରଚାର କରିବା ପାଇଁ ମୋତେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ପୁରସ୍କୃତ 2015ରେ ହେଇଥିଲି। ତାପରେ ଜଣେ ଭଲ ସଙ୍ଗୀତଜ୍ଞ ଭାବରେ 2015ରେ ମଧ୍ୟ କମ୍ୟୁନିଟି ଭାବରେ କାମ କରିକି ତା ଦେହରେ ମଧ୍ୟ 2015ରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ମଧ୍ୟ ପୁରସ୍କୃତ ହେଇଛି ଏବଂ ଅନେକ ବୃକ୍ଷରୋପଣ କରେଇକି, ଆୱାରନେସ୍ କରିକି ମଧ୍ୟ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଭଳି ପୁରସ୍କାର ମଧ୍ୟ ପାଇଛି। ଏମିତି 200ରୁ ଉର୍ଦ୍ଧ୍ୱ, 300, 500 ଉର୍ଦ୍ଧ୍ୱ ପ୍ରାୟ ଜାତୀୟ ପ୍ରାଇଭେଟ ଅର୍ଗାନାଇଜେସନ, ବିଭିନ୍ନ ଅନୁଷ୍ଠାନ ମୋତେ ସାଉଣ୍ଡ।
ସମ୍ବର୍ଦ୍ଧିତ। ଆଜ୍ଞା, ଆମେ ଟିକେ ପଛକୁ ଫେରିଯିବା। ଯେଉଁ 1994 ପରଠୁ ଆପଣ ଯେତେବେଳେ କହୁଥିଲେ ଆକାଶବାଣୀ ସହିତ କାମ କରୁଥିଲେ, ଆକାଶବାଣୀରେ ଗୀତ ଲେଖିବା ଏବଂ ଆକାଶବାଣୀରେ ଗୀତ ଗାଇବା ଏବଂ ବର୍ତ୍ତମାନ ସାଧାରଣ ଭାବରେ ଯେଉଁ ଗୀତ ବୋଲାଯାଉଛି, ଏ ଗୀତ ଭିତରେ ଗୋଟେ ତଫାତ୍ ଥାଏ।
100% ଆପଣଙ୍କ କଥାକୁ ଏକମତ, କାରଣ ଆକାଶବାଣୀ ଗୀତ ତାର ଗୀତର ଗୋଟେ ଲେଖାର ଯାଦୁ ଥାଏ। ଆମକୁ ଗୋଟେ ଗୀତ, ଆକାଶବାଣୀର ଗୀତଟି ଗୋଟେ ଆମେ ଶୁଣିଦେଲେ ଆମେ ନିଶ୍ଚୟ 100% କହିଦେବୁ ଗୋଟେ ଆକାଶବାଣୀ ଗୀତ। ସେ ଲେଖାର ଓଜନ ଥାଏ। ସେ ଲେଖାଟିକି ଆକାଶବାଣୀ ଯାଇତେ ଲେଖା ଗ୍ରହଣ କରନ୍ତି ନାହିଁ ଏବଂ ଲେଖା ଗୁଡ଼ିକ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଆଉ ତାପରେ ଆପଣଙ୍କର ଏବେ ହେଉଛି କ'ଣ, ଗୀତ ଗୁଡ଼ିକ ଶସ୍ତା ହେଇଯାଉଛି। ଆଜି ଗୀତ ବାହାରୁଛି, କାଲି ୟୁଟ୍ୟୁବ ଆସିବା ପରେ, ଏଇ ୟୁଟ୍ୟୁବ ଆସିବା ପରେ ଗୀତ, ଅନେକ ଗୀତ ଆସିଛି, କିନ୍ତୁ ଗୀତର ମାନ କମିଯାଇଛି। ଅନେକ ସିଙ୍ଗର ମାନେ ଯେଉଁମାନେ ଗୀତ ବୋଲି ଜାଣିନାହାନ୍ତି, ଅଳ୍ପ ବହୁତ ଯିଏ ବୋଲି ଜାଣିଛନ୍ତି, ସେ ୟୁଟ୍ୟୁବ ଆସିବା ପରେ ସିଙ୍ଗର ହେଇଗଲେ। ଗୀତ ଯେଉଁମାନେ ଲେଖି ଭଲ ଭାବରେ କେବେ ସାଧନା ନ କରିକି ମଧ୍ୟ ସେ ଗୀତିକାର ପାଲଟି ଗଲେ।
କରିନାହାନ୍ତି।
ତେଣୁ ୟା ଦ୍ୱାରା କ'ଣ, ଗୀତର ମାନ କମିଗଲା। ଗୀତକୁ ଯାହା ପାରେ ତା ଲେଖିଦେଲେ, ତମେ ଆସିଲ, ମୁଁ ଚାଲିଗଲି, ସିଏ ଅନେଇଲା, ଏମିତି ଯାହା ଯୋଡ଼ି ଜାଡ଼ି ଦେଲେ ତାକୁ ଗୀତରେ ଆମେ ଶସ୍ତା ସୁନ୍ଦର ଗୀତ କରିବା ପାଇଁ ଆପଣଙ୍କର ପଇସା ଖର୍ଚ୍ଚ କରିକି ଗୀତ କରୁଛନ୍ତି, ଗୋଟେ ପ୍ରଡ୍ୟୁସରଟି ଆଉ ପଇସାଟି ପାଉନି।
ମାନେ ଶସ୍ତା ଗୀତ।
ଗୀତ ଯୋଉ ପ୍ରଡ୍ୟୁସର ମାନେ ଗୀତ କରିବାକୁ ଭଲ ଗୀତ କରୁଥିଲେ, ସେ ଗୀତ ତାଙ୍କ ପାଖରେ ଆଉ ପଇସା ନାହିଁ। ଆଉ ଯୋଉମାନେ ଗୀତ କରୁଛନ୍ତି, ସେମାନେ ଗୀତର ମାନ ବୁଝିବା ନାହିଁ, ଆମେ କେମିତି ଫଟୋଟେ ବାହାରିବ, ଆମେ ରାତି ପାଇଲେ ଦେଖିବୁ, ଟିକେ ନିଜକୁ ପବ୍ଲିସିଟି କରିବା ପାଇଁ ଗୀତ ତିଆରି ହେଉଛି।
ପବ୍ଲିସିଟି ପାଇଁ ଗୀତ ତିଆରି ହେଉଛି। ଆପଣ ଯେତେ ଗୀତ ଲେଖିଛନ୍ତି ଆଉ ବୋଲିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଚାହିଁବେ ଯେ ରଞ୍ଜନ ସାର୍ଙ୍କ ସହିତ ଆପଣଙ୍କର ଯେଉଁ ବଣ୍ଡିଂ, ତା ଦେହରୁ ଗୋଟେ ଗୀତର ଝଲକ ଟିକେ ତ ଶୁଣିବା ପାଇଁ ଚାହୁଁଥିବେ ଦର୍ଶକ ବନ୍ଧୁ।
ମୁଁ ନିଶ୍ଚୟ କହିବି ଯେ ଆମେ ଯେତେବେଳେ ଅନେକ ଗୀତ ଭିତରୁ ଯେତେବେଳେ ମୁଁ ଗୋଟେ ଗୀତ କରୁଥିଲି, ତୁମ ସେ ପୁରୁଣା ଚିଠିର ଗୋଟେ ଅଡ଼ିସନ୍ ଦେଲାବେଳେ ଆମକୁ କହିଲେ ଆପଣଙ୍କୁ ଭେରାଇଟି ରକମ ଗାଇବାକୁ ପଡ଼ିବ।
ଆଜ୍ଞା ହଁ
ସେ ତୁମ ସେ ପୁରୁଣା ଚିଠି ତାକୁ କେମିତି କ'ଣ ଆପଣ ପରିବେଷଣ କରିଲେ? ମୁଁ ତୁମ ସେ ପୁରୁଣା ଚିଠି, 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 ଏମିତି ଗୋଟେ ଭାବରେ ଆମେ କରିଥିଲୁ। ଏଇଟା ହେଉଛି ଗୋଟେ ରେଡ଼ିଓର ପାଟର୍ନ ଗୀତ ଥିଲା। ଅଜୟ ଭାଇ କହୁଥିଲେ ଯେ ସତ ମୁଁ କହୁଛି ତମ ଦେହ ଛୁଇଁ। ଆମେ ଯେତେବେଳେ ଗୋଟେ ଲଭ୍ ସିନ୍ କରୁଥିଲୁ, ଲଭ୍ ସିନ୍ ବେଳେ ଗୋଟେ ହେ ହା ହୋ ହା କରି ଗୀତ ନ କଲେ ଗୀତଟା ଗୋଟେ ଜମେ ନା। ସତ କହୁଛି ମୁଁ ତମ ଦେହ ଛୁଇଁ, ତମେ ମୋ ଜୀବନ ଗପ, ତମେ ମୋ ଜୀବନ ଗପ, ଏମିତି ଗୋଟେ ଭାବର ଗୀତ ନିଶ୍ଚିତ ଭାବରେ ତାକୁ କରାଗଲେ ଗୋଟେ ଫିମେଲ ପାର୍ଟି, ଗୋଟେ ମେଲ୍ ପାର୍ଟି ଆମେ ଗୋଟେ ସଂଯୋଜିତ କରିକି ତାକୁ ଗୋଟେ ଲଭ୍ର ଆଫେକ୍ସନ୍, ଭାବ, ସ୍ୱର, ତାଳ, ଲୟକୁ ସବୁକୁ ଛନ୍ଦି ଦେଇ ଗୀତକୁ ଆମେ ଗୋଟେ ପରିବେଷଣ କଲେ ଲୋକମାନେ ଠିକ୍ ରାତିମାନ ତାକୁ ଉପଭୋଗ କରିଥାନ୍ତି।
ଦର୍ଶକ ବନ୍ଧୁ, ଆମେ ଯଦି ଦିନେଶ ବାବୁଙ୍କ ସହିତ ଏମିତି କଥା ହେଉଥିବା ରାତି ପାଇଯିବ ସିନା, କିନ୍ତୁ କଥା ସରିବନି। ଆମେ ଆଲୋଚନା କରୁଥିଲେ ଗୋଟେ ପ୍ରେମର ଗୀତରୁ ଆଲୋଚନା କରୁଥିଲେ, ସତ ମୁଁ କହୁଛି ତୋ ଦେହ ଛୁଇଁ। ଏମିତି କେବେ ଦେହ ଛୁଇଁବା ହେଇଛି କି? ପ୍ରେମ କେବେ ହେଇଛି କି ଆପଣଙ୍କର?
ପ୍ରେମ ନ କଲେ ଗୀତ ହେଇପାରିବ ନାହିଁ, ଏକଥା ମୁଁ ଜାଣିଛି। କାହିଁକି ନା ପ୍ରେମ କରିବାର ଗୋଟେ ଯୋଉ ତରିକା ଥାଏ ଆପଣଙ୍କର, ଦେଖନ୍ତୁ, ଯେକୌଣସି ଗୀତ ଆପଣ କରନ୍ତୁ, ଯଦି ଗୋଟେ ମନ ଭିତରେ ସେ ଫିଲିଙ୍ଗସ୍ ନ ଆଣିବେ, ମନେ କରାଯାଉ ଆମେ ବସିଥିଲୁ, କଲେକ୍ଟର ସାର୍ ମୁଁ ବସିଥିଲୁ, ଗୋଟେ ଗୀତ ଆମେ କଲୁ, ହ୍ୟୁମାନ ସାଗରର ଫାଷ୍ଟ ଗୀତ। ଏଡ଼େ ସ୍ୱାର୍ଥପର ତୁ କାହିଁକି ହେଲୁ, କଥା ଦେଇ ମୋତେ ତୁ ଭୁଲି ଗଲୁ, ଏଡ଼େ ନିର୍ଦ୍ଦୟ କାହିଁକି ହେଲୁ, ଏମିତି ଗୋଟେ ଲାଇନ୍ ଆମେ କଲୁ। କଥା ଦେଇ ତୁହି ଭୁଲି ଗଲୁ। ସାର୍ କହିଲେ, ଏଇ ଲାଇନଟା ବଢ଼ିଆ ହବ। ତେଣୁ ଆମେ ଗୋଟେ ବିଚ୍ଛେଦର କଥା। ଆପଣଙ୍କର ଆମେ ଅନେକ ଗୀତ ବି କରିଛୁ। ଆମେ ପ୍ରସନ୍ନାଙ୍କ ସହିତ ଥରେ ବସିଥିଲୁ। ଜହ୍ନକୁ ପଚାରି ଦିଅ ଜହ୍ନଠୁ ସୁନ୍ଦର କିଏ, ଫୁଲକୁ ପଚାରି ଦିଅ ଫୁଲଠୁ କଅଁଳ କିଏ, ଜହ୍ନ ବି କହିବ ସିଏ ବି ତମେ, ଫୁଲ ବି କହିବ ସିଏ ବି ତମେ। ଏମିତି ଅନେକ କଥା। ଏମିତି ଆମେ ଅନେକ ଗୀତ ଏକ୍ସପେରିମେଣ୍ଟ କଲା ବେଳେ ଗୋଟେ ଗୁଲି ଖଟିରେ ଗୋଟେ ଭଲ ଗୀତ ବାହାରିଲେ ଆମେ ସେମିତି ମାନେ ସବ୍ କଲେକ୍ଟରଙ୍କର ଆଖି ସହ ସନ୍ଧି କରି କୁହନ୍ତୁ ବା ଆପଣଙ୍କର ପ୍ଲାଷ୍ଟିକ, ଆପଣ ଗୋଟେ ଏବେ ଗୋଟେ ଗୀତ କରିଥିଲେ ସନ୍ତୋଷ ସାର୍, ଗୋଟେ ପ୍ଲାଷ୍ଟିକ ପଲିଥିନ ଦୁଇ ରାକ୍ଷସ, ଗୋଟେ ଏମିତି ଗୋଟେ କମ୍ବିନେସନ।
Combination, ହଁ।
ଆମକୁ ଗୋଟେ ମଜାଦାର ଟ୍ୟୁନିଂ କରିକି ମାନେ ତାଙ୍କର ଫିଲିଙ୍ଗସ୍, ନାରାୟଣ ମାଳିକର ଆଖି ତ ଥିଲା, ଗୋଟେ ନିଦ ବି ଥିଲା, ସପନ ବି ଥିଲା, ଏମିତି ଗୋଟେ କମ୍ବିନେସନ, ଗୋଟେ ଗୁଲି ଖଟି ଆମର ଗୋଟେ ରାଜ ଖୋଲିବିନି, ଆମେ ଗୋଟେ ପକୁଡ଼ି ଖଟି ଅଛି ଆମର। ସେ ପକୁଡ଼ି ଖଟିରେ ବସିଲେ ଆମେ ଗୁଡ଼ାଏ ସ୍ୱର ବାହାର କରିଥାଉ, ତାର ଗୋଟେ ସିଲେକ୍ଟିଭ କରିଥାଉ। ଆଖି ସହ ସନ୍ଧି କରି ଲୁହ ହେଇ, ଏମିତି ଗୋଟେ ଲାଇନ୍ ଆମର ସବ୍ କଲେକ୍ଟର ଅଛି।
ନାରାୟଣ ସାର୍ଙ୍କର।
ନାରାୟଣ ସାର୍ଙ୍କର। ମାନେ ସାହିତ୍ୟ 100% ଭଲ ହେଇଛି। ଅନେକ ଆପଣ ଚିନ୍ତା କରିପାରିବେନି ଯେଉଁ ଗୀତ ଗୁଡ଼ାକ ଆପଣଙ୍କର। ମୋର ଗୋଟେ ପ୍ରୋବ୍ଲେମ୍ କ'ଣ, ମୁଁ ଲିରିକଟା ନ ଦେଖିଲେ ଗାଇପାରିବିନି। ଅନେକ ଡାଇରେକ୍ଟର ଅଛନ୍ତି, ସେମାନେ ଗୋଟେ ଅନେକ ଘୋଷି ଦେଇଥିବେ, ଯେମିତି ପଟାପଟ ପଟାପଟ ଗାଇଦେବେ। କିନ୍ତୁ ଆମେ ଗୋଟେ ହାରମୋନିୟମଟେ ଆବଶ୍ୟକତା ପଡ଼ିବ, ଗୋଟେ ସ୍କ୍ରିପ୍ଟ ଆବଶ୍ୟକତା ପଡ଼ିବ। ସେଗୁଡ଼ାକ ଟିକେ ଆମ ପାଇଁ ଯେତେବେଳେ ଦରକାର ପଡ଼େ ଗୋଟେ ରିଏଲିଟି ଶୋରେ, ମୁଁ କ'ଣ କରେ, ହାରମୋନିୟମଟା ନେଇଯାଇଥିବି, ସ୍କ୍ରିପ୍ଟଟା ପାଖରେ ରଖିଥିବି। ତେଣୁ ଆଉ କିଛି ମୋତେ ଅସୁବିଧା ନାହିଁ, ମୁଁ ରଜା ହେଇଗଲି। ତେଣୁ ଆମକୁ ବହୁତ ଗୀତ ଗୁଡ଼ା ଲାଇନ୍ ଗୁଡ଼ାକ ମନେ ପଡ଼େନି ଗୀତ ନ ଦେଖିଲେ। ଯେମିତି ଆପଣ ଦେଖନ୍ତୁ, ସିନ୍ରେ ସ୍କ୍ରିପ୍ଟ ନ ଦେଖିଲେ ନା ଆମେ ଡାଇଲଗ୍ କହିବା ଅସମ୍ଭବ। ଏମିତି ଗୋଟେ ପରିସ୍ଥିତି ଆସେ।
ଏଇ ଯେଉଁ ଗୀତକୁ ଭଲ ପାଉଥିବା, ଗୀତକୁ ପ୍ରେମ କରୁଥିବା ଏବଂ ପ୍ରେମ ଭିତରେ ମସଗୁଲ ହେଇଯାଉଥିବା ଦିନେଶ ବାବୁଙ୍କ ଜୀବନରେ କେବେ ପ୍ରେମ ହେଇଛି ନା ନାହିଁ?
ପ୍ରେମ ହେଇଛି। ପ୍ରେମ ଯେତେବେଳେ ହେଇଛି, ମୁଁ ଯାହାଙ୍କୁ ପ୍ରେମ କରୁଥିଲି ତାଙ୍କୁ ମ୍ୟାରେଜ କଲି। ସିଏ ମଧ୍ୟ ଜଣେ ଗାୟିକା। ଏବଂ ତାଙ୍କ ସହିତ ସମ୍ପର୍କ ହେଲା ପରେ ସିଏ ଆରମ୍ଭ କରିଥିଲେ ଗୀତରୁ, ଯୋଉଟେ ଷ୍ଟେଜରେ ସେ ଭଲ ଗାଉଥିଲେ। ମୁଁ ଗୀତ ଯେତେବେଳେ ତାଙ୍କର ଗୀତ ଭଲ ଦେଖିଲି, ସେତେବେଳେ ମୋର ଇଚ୍ଛା ହେଲା ଯେ ମୋର ଲାଇଫ୍ ପାର୍ଟନର ଜଣେ ଯିଏ ହବ, ସିଏ ବି ଜଣେ ସଙ୍ଗୀତକାର ହେଇଥିବା ଦରକାର। ଏବଂ ଯାହା ହଉ, ଦୈବାତ ଦୃଷ୍ଟିରୁ ଏମିତି ଦିନ ଆସିଲା ଯେ ଆମେ ସାଙ୍ଗ ହେଇକି ଗାଉଥିଲୁ ଡ୍ରାମାରେ। ଦିନେଶ ଅର୍ଚ୍ଚନା ବୋଲି ପରିଚିତ ଥିଲା, ବହୁତ ନାଁ, ଆମ ଅଞ୍ଚଳର ବହୁତ ପ୍ରତିଷ୍ଠିତ ନାଁ ଥିଲା। ତାପରେ ଧୀରେ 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 ଆମ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ଆମେ ଉଭୟ ଉଭୟ ବର୍ତ୍ତମାନ ପ୍ରେମିକ ପ୍ରେମିକା ଥିଲୁ, ଭଲ ପାଇବା ଭିତରେ ଆସିଥିଲୁ, ଏବେ ସ୍ୱାମୀ ସ୍ତ୍ରୀ। ମୋର ଦୁଇଟା ପୁଅ ମଧ୍ୟ ଅଛି, ଶୁଭମ ସତ୍ୟମ ଆଉ ଗୋଟେ ବିଶାଲ। ଆଉ ମୋ ଘରେ ମୋର ଭାଇ ବୋଉ ସଂଘମିତ୍ରା ନାୟକ ଏବଂ ମୋର ଭାଇ ବିନୋଦ ମଲ୍ଲିକ, ମୋର ମା ଅଛି ଯଶୋଦା ମଲ୍ଲିକ, ଯାହାଙ୍କ ନାଁରେ ଗୋଟେ ମା ଯଶୋଦା କଳା ପରିଷଦ ନାଁରେ ଗୋଟେ ଅନୁଷ୍ଠାନ କରିକି ଆମେ ବର୍ତ୍ତମାନ ପିଲା କିଛି ଗରିବ ପିଲାଙ୍କୁ ଶିଖଉଛୁ। ସେଇଟା ହେଉଛି ବାଙ୍ଗରାରେ ଅବସ୍ଥିତ, ଘରଟା ଛନ୍ଦାମୁଣ୍ଡ। ଆଉ ବାକି ତକ ମୋର ଭଉଣୀ ମଧ୍ୟ ରଶ୍ମିତା ଏବଂ ସୁନି, ଦୁଇ ଭଉଣୀ ମ୍ୟାରେଜ କରିସାରିଛନ୍ତି। ବାପା ଏଇ 4 ବର୍ଷ ହେଲା ଚାଲିଗଲେ। ତେଣୁ ଗୋଟେ ଛୋଟିଆ ଫ୍ୟାମିଲି ଭିତରେ ବେଶ ସଙ୍ଗୀତର ଆସର ଜମୁଛି। ଆଉ ବର୍ତ୍ତମାନ ବି ମିସେସ୍ ମଧ୍ୟ ବାଙ୍ଗରା ନୋଡାଲରେ ଆର୍ଟ ଟିଚର ଭାବରେ କଳା ଶିକ୍ଷକ କାର୍ଯ୍ୟ କରୁଛନ୍ତି। ମୁଁ ମଧ୍ୟ କଳା ଶିକ୍ଷକ ଭାବରେ ସିଂହପୁର ନବଘନ ମହନ୍ତ ମାୟାଧର ନୋଡାଲରେ କଳା ଶିକ୍ଷକ ଭାବରେ କାର୍ଯ୍ୟ କରୁଛି।
କାମ କରୁଛନ୍ତି।
ମୋର ସାର୍ ମାନେ ସମସ୍ତେ, ଜ୍ଞାନ ସାର୍ କୁହନ୍ତୁ କି ମନୋଜ ସାର୍ କୁହନ୍ତୁ, ପ୍ରଭାସ ସାର୍ କୁହନ୍ତୁ, ଆଉ ମୋର ହେଡ଼ମାଷ୍ଟର HM Pratap sir ଏବଂ ସମସ୍ତ ଷ୍ଟାଫ୍ ମାନେ ମୋତେ ସହଯୋଗ କରିଛନ୍ତି ସବୁବେଳେ। ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବା ପାଇଁ ସବୁବେଳେ ତାଙ୍କର ଲକ୍ଷ୍ୟ।
ଏ ଯେଉଁ ନିର୍ଦ୍ଦେଶନା ଦେବା ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେବା, ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କର ପ୍ରେମିକା ପ୍ରେୟସୀ ପତ୍ନୀ ଯେ ଆପଣଙ୍କ ସହିତ ହାତ ଧରି ଚାଲୁଛନ୍ତି ଜୀବନର ଚଲା ବାଟରେ, କେବେ ସେ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶନାକୁ ଅମାନ୍ୟ କରିଦେଇନାହାନ୍ତି ନାଇଁ, ଏଇ ଟାଇପ୍ର ଗୀତଟା ମୋତେ ଠିକ୍ ଲାଗୁନି, ଆଉ ଟିକେ ସ୍ୱର ଚେଞ୍ଜ ହେବା କଥା, ଏମିତି କେହି ହେଇନି?
ଡେଫିନେଟଲି। ସିଏ ଜଣେ କ୍ଲାସିକାଲ ହିନ୍ଦୁସ୍ତାନୀ ମ୍ୟୁଜିକ୍ କମ୍ପୋଜର, ଜଣେ ଭଲ କମ୍ପୋଜର, ଜଣେ ଭଲ କଣ୍ଠଶିଳ୍ପୀ। ସେ ଗୋଟେ କଥା ହେଉଛି କ'ଣ, ତାଙ୍କ ଜୀବନ ଯେହେତୁ ମୁଁ ଆସିବା ପରେ ସେ ଚଳଚ୍ଚିତ୍ର ଗାଇସାରିଛି, ମୋ ଡିରେକ୍ସନରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗୀତ ଗାଇସାରିଛନ୍ତି। ଆଉ ତେଣୁ ସିଏ ଗୋଟେ ମାନେ ବହୁତ ଭଲ ସିଙ୍ଗର। ଆଉ ଯାହାଦ୍ୱାରା ବେଳେବେଳେ ମୁଁ ଗୋଟେ ଗୀତକୁ ଅଧା ସ୍ୱର କରିକି ଛାଡ଼ି ଦେଇଥିଲା ବେଳେ ସେ ତାକୁ ପୂର୍ଣ୍ଣାଙ୍ଗ କରିଦେଇଥିବ ରାତି ପାଇଲା ବେଳକୁ। ସେଇଟା ଗୋଟେ ବଡ଼ ଗିଫ୍ଟ, ଯେଉଁଥିରେ ମୁଁ କରିଦେଇଥିବି ସ୍ୱରଟାକୁ, ସେ ଶୁଣିକି ତାର ନିଜ ଧନ୍ଦା କରିସାରିଲା ପରେ ତାକୁ ସ୍ୱର ଯାହା ହଉ ବାକି ସ୍ୱରଟାକୁ ସେ ପୂର୍ଣ୍ଣାଙ୍ଗ କରିଦେଇଥାଏ। ଆଉ ବିଶେଷ କରି ଏବେ ମୋ ସହିତ ଜଣେ ଅଛନ୍ତି ପର୍ସନାଲ ଗୀତିକାର ଭାବରେ, ଯେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗୀତ ଲେଖି ସାରିଲେଣି, ନଳିନ ପ୍ରଭା ଦାସ ଶିକ୍ଷୟିତ୍ରୀ, ଯିଏ ଆମ ସେ ନିକଟରେ ଶିବନ୍ତ ହାଇସ୍କୁଲରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଅଜସ୍ର ପ୍ରତିଭାର ଅଧିକାରୀ। ସେ ଦିଲ୍ଲୀ ଦଳିତ ସାହିତ୍ୟ ଏକାଡେମୀ କୁହନ୍ତୁ, ରାଜ୍ୟ ରାଜୀବ ଗାନ୍ଧୀ ସେବା କୁହନ୍ତୁ, ବା ମାନେ ଗୋଟେ ଆମେ ଗୋଟେ ଅସୁବିଧାରେ ପଡ଼ିଲେ, ମୋର ଯେମିତି ପର୍ସନାଲ ରାଇଟର ଥାଆନ୍ତି, ଗୋଟେ ଅସୁବିଧାରେ ପଡ଼ିଲେ କ'ଣ କରିବେ, ଲାଇନଟା ଟିକେ ହେଇପାରୁନି, ପଟାପଟ ପଟାପଟ ଗୀତ ଗୋଟେ ଯେମିତି ଆଜି ଗୋଟେ ପରେ ଗୋଟେ ଗୀତ ଲେଖିକି ସେ ବେଶ ଚର୍ଚ୍ଚାରେ ମଧ୍ୟ ଅଛନ୍ତି।
ଦିନେଶ ବାବୁ, ଆପଣ ଯେତେବେଳେ ଏଇ କାର୍ଯ୍ୟକ୍ରମରେ ରହୁଛନ୍ତି ବା ଆମ ଫୋକସ୍କୁ ଆସୁଛନ୍ତି, ସମୟ ବି ଦେଇଛନ୍ତି, ତ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଆମକୁ ବର୍ତ୍ତମାନ ପରଦାରେ, ସେମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ ନିଶ୍ଚିତ ଭାବରେ ଯେ ଏତେ ସବୁ ଭିତରେ, ଏତେ ସୁନ୍ଦର ଗୀତ ଦେଉଥିବା ଦିନେଶଙ୍କ ଭିତରେ କିଛି ଦୁଃଖ ରହିଯାଇନି, ଯେଉଁ ଦୁଃଖକୁ ନେଇକି ସେ ଆଗକୁ ଯିବାର ଅଛି, ଯାଇପାରିନାହାନ୍ତି, ଝୁଣ୍ଟି ଯାଇଛନ୍ତି, ଏମିତି କେବେ ହେଇନି?
ମୁଁ ଏବେ ଚଳଚ୍ଚିତ୍ରରେ ପାଦ ଦେବା ବେଳେ ମୋର ବଡ଼ ଭାଇ ହରିହର ସ୍ୱାଇଁଙ୍କର ସହଯୋଗ ଅଛି ଏବଂ ନିର୍ଦ୍ଦେଶକ ନରୋତ୍ତମ ପରିଡ଼ା ଯିଏ ଅଛନ୍ତି, ନାରୁ ଭାଇ ବୋଲି, ସିଏ ତାଙ୍କର ସହଯୋଗରେ ମଧ୍ୟ ମୁଁ ଗୋଟେ ଦି ମର୍ଡର ବୋଲି ଗୋଟେ ପିକ୍ଚରରେ ଟାଇଟଲ୍ ସଙ୍ଗ ଗାଇଥିଲି, ଫାଷ୍ଟ ପିକ୍ଚର। ଏବେ ରଞ୍ଜନ ଦାସଙ୍କର ଲେଖାରେ, ରଞ୍ଜନ ଦାସ ସାର୍ଙ୍କ ଲେଖାରେ ମୁଁ ଲକ୍ଷ୍ୟ ଫିଲ୍ମରେ ଆମେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛି, ଯାହାର ଡାଇରେକ୍ଟର ହେଉଛନ୍ତି ରାଜୀବ ମହାନ୍ତି ସାର୍। ତୁ ମୋ ଦିଲ ମୁଁ ତୋ ଧଡ଼କନ ବି ରଞ୍ଜନ ସାର୍ ଲେଖିଛନ୍ତି, ମୁଁ ମଧ୍ୟ ରାଜୀବ ମହାନ୍ତି ସାର୍ ଅଛନ୍ତି ଡାଇରେକ୍ଟର। ଏବେ ଗୋଟେ ସାଥିଆ ସୁଧାକର ବସନ୍ତ ସହିତ ମୋର ଗୋଟେ ପିକ୍ଚର କମ୍ପ୍ଲିଟ୍ ସରିଛି, ଯେଉଁଥିରେ ସୁଧାକର ବସନ୍ତ ସାର୍ ମୋତେ ନେଇଛନ୍ତି, ଚୁଜ୍ କରିଛନ୍ତି। ଆଗରୁ ମଧ୍ୟ ପ୍ରଥମ ପିକ୍ଚର ମୋତେ ସୁଯୋଗ ଦେଇଥିଲେ ସଂଗ୍ରାମ ବିଶ୍ୱାଳ, ଧୁନା ଭାଇ ବୋଲି ପରିଚିତ, ଆମକେ ଜୁଲି ଗୋଟେ ଭାଷାର, ଯୋଉଟା 30ତମ ରାଜ୍ୟ ଚଳଚ୍ଚିତ୍ରରେ ବେଷ୍ଟ ପିକ୍ଚର ହେଇଥିଲା, ଆୱାର୍ଡ ପାଇଥିଲା, ପ୍ରଥମ ପିକ୍ଚର ମୋର ଥିଲା। ଏବେ ଆଉ ଗୋଟେ ପିକ୍ଚର ମଧ୍ୟ କାମ ଚାଲିଛି, ବିର୍ସା ମୁଣ୍ଡା ହୋ ଭାଷାର, ତାର କମ୍ପ୍ଲିଟ୍ ସରିଛି। ଏବଂ ଆଉ ସବୁଠାରୁ ବଡ଼ କଥାଟି ଯେ ମୋତେ ଦୁଇଟି ଫିଲ୍ମର ସୁଯୋଗ ଦେଇଥିଲେ ଜିତୁ ରାଉତ ସାର୍, ଯିଏ ମୋର ବଡ଼ ଭାଇ, ମୋର ଆଡ଼ଭାଇଜର, ସ୍ୱାହା ଏବଂ ଶିଖଣ୍ଡି ନନ୍ଦିନୀ ଆଇଲୋ ଭଳି ପିକ୍ଚର ମଧ୍ୟ ଆମେ କାମ କରିଛୁ, ଗୀତ କାମ ସରିଛି। ଭଲ ମାହିର ଆଲବମ୍ ଡାଇରେକ୍ଟର, ଇଏ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ମୋତେ ନେଇକି ମୁଁ ଜିତୁ ଭାଇଙ୍କୁ ଧନ୍ୟବାଦ ଦେବି ଚ୍ୟାନେଲ ମାଧ୍ୟମରେ। ଅନେକ ଲୋକ ଯିଏ ଏବେ ସବୁଠାରୁ ବଡ଼ କଥା ହେଇଛି 2021 ପାଇଁ ମୋତେ ସିକୁନ ଭାଇ, ଶ୍ରୀକାନ୍ତ ଗୌତମ ଭାଇ ଗୋଟେ ଯୋଡ଼ି, ଦିନେଶ ମଲ୍ଲିକ ଆଉ ଶ୍ରୀକାନ୍ତ ଗୌତମଙ୍କର ଗୋଟେ ଯୋଡ଼ି ଆରମ୍ଭ ହେଇଛି, ଯାହା ଅନୁରାଧ ପୌଡ଼ୱାଲ, ସୁରେଶ ୱାଡ଼କର, ଅନୁପ ଜଲୋଟାଙ୍କୁ ନେଇ ଗୀତ ରେକର୍ଡ଼ିଂ 6ଟା ମୁଁ କରିଛି ବମ୍ବେରେ ଯାଇକି। ଜଷ୍ଟ ରିଲିଜ୍ ଗୋଟେ ଦୁଇଟା ହେଇସାରିଛି, ରିଲିଜ୍ ଚାଲିଛି। ବେଶ ଆମେ ଏକ୍ସାଇଟେଡ୍ ଅଛୁ ଯେ ସିକୁନ ଭାଇନା ଓଡ଼ିଶାର ଇଣ୍ଡଷ୍ଟ୍ରି ଜଣେ ସୁନାମଧନ୍ୟ ଗୀତିକାର, ଆଉ ତା ସହିତ ମୋତେ ଚୁଜ୍ କରିଛନ୍ତି ଗୋଟେ ସାଙ୍ଗେ କାମ କରିବାର। ଇଏ ଗୋଟେ ବଡ଼ କଥା ଯେ ମୁଁ ଆଉ ଭାବୁଛି ଗୋଟେ ପରେ ଗୋଟେ ମାନେ ଆସିକି ମୋ ସହିତ ଯୋଡ଼ି ହେଲେଣି। ମୁଁ ଭାବୁଛି କିଛି କାମ କରିଛି, କିଛି ଲୋକଙ୍କୁ ପସନ୍ଦ ଆସିଲାଣି ବୋଲି ମୋର ମନେ ହୁଏ। ତେଣୁ ଦୁଃଖଟା ଟିକେ ଟିକେ ଲାଘବ ଆଡ଼କୁ ଗତି କରିଛି।
ଆମେ ଅଳ୍ପରେ କଥା ହେବା ଟିକେ। ଯଦି ଆପଣଙ୍କୁ ଏକଲା ଛାଡ଼ି ଦିଆଯିବ, ତାହେଲେ ଆପଣ କୋଉ ଗୀତ ବୋଲିବେ?
ଏକଲା ଯଦି ଛାଡ଼ି ଦିଆଯିବ, ମୁଁ ତ ସବୁ ଗୀତକୁ ଭଲ ପାଏ। ମାନେ ମୋର କୋଉ ଗୀତ, ସବୁ ଗୀତ ମୋର ଯେମିତି ମାଟିଏ ସବୁ ଗୀତକୁ ଛୁଆଟିଏ ବୋଲି ଭାବିଥାଏ, ସେ ଦୁଃଖ ହଉ କି ଖରାପ ଗୀତଟି ଯାହା ହଉ, ଛୁଆଟା ପାଇଁ ସବୁ ଗୀତ ଭଲ। ତେଣୁ ଗୋଟେ କଥା ମୋ ଜୀବନରେ ପ୍ରଥମରୁ ଆରମ୍ଭ କରିଥିଲି ଯେ ଆଜି ବି ଯାହା ମୋର ସଫଳତା ହେଇଛି, ତେଣୁ ମୋର ଗାଁ ଲୋକ, ମୋର ପ୍ୟାରେଣ୍ଟସ୍, ମୋ ବାପା ମା, ମୋ ଫ୍ୟାମିଲି, ବାକି ଯାଜପୁରବାସୀ ସମସ୍ତଙ୍କର ମୋ ପ୍ରତି ଭଲ ପାଇବା ଥିବାରୁ ମୁଁ ଆଜି ଏତେ ବାଟରେ ପହଞ୍ଚି। ଆଉ ଇଏ ସବୁ ଶ୍ରେୟ ସେଇମାନଙ୍କର, ଯାଜପୁରବାସୀଙ୍କର ଏବଂ ମୋତେ ଭଲ ପାଉଥିବା ଯେଉଁମାନେ ମୋତେ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ମୁଁ ବାଙ୍ଗରା ଭଳି ଗୋଟେ ଯାଜପୁର ଜିଲ୍ଲାର ଶେଷ ଭାଗରେ ନଈ ଘେରା ଖରସ୍ରୋତା ନଦୀ କୂଳରେ ଘର, ସେଠି ମୁଁ ଅଛନ୍ତି ମୋର ସୁଭାଷ ଭାଇ ଅଛନ୍ତି, ସୁଭାଷ ବାରିକ ଅଛନ୍ତି, ନିରଞ୍ଜନ ବେହେରା ଭାଇ ଅଛନ୍ତି ଏବଂ ସମସ୍ତେ ଅଛନ୍ତି ଯେଉଁମାନେ ଟିକେ ଥକି ପଡ଼ିଲେ ଟିକେ ସହଯୋଗର ହାତ ବଢ଼େଇଥାନ୍ତି। ମୀନକେତନ ପଡ଼ା ଅଛନ୍ତି, ଅନ୍ନପୂର୍ଣ୍ଣା ଦିଦି ଅଛନ୍ତି, ସମସ୍ତେ ଯେଉଁମାନେ ମାନେ ସହଯୋଗର ହାତ ବଢ଼େଇଥାନ୍ତି। ତେଣୁ ଅଜୟ ବାବୁ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ମାନସିକ ସ୍ତରରେ ଯେ ଜଣେ ଲୋକ ଚାହିଁଲେ କିଛି କରିପାରିବନି। ମା ବିରଜାଙ୍କର ପଛପଟ ବ୍ଲେସିଂ, ଜଗନ୍ନାଥଙ୍କର ବ୍ଲେସିଂ, ବାପାଙ୍କ ଆଶୀର୍ବାଦ ନଥିଲେ ଆପଣ କେବେ ବି, ଆପଣଙ୍କର ଗୋଟେ କଥା ଅଛି ଯେ ଆପଣଙ୍କ କପାଳରେ ନାହିଁ, ଆପଣ ସେ ଜାଗାରେ ଯାଇ ପହଞ୍ଚିଥାନ୍ତେ, ଆପଣ ଭାଗ୍ୟରେ ନାହିଁ। କିନ୍ତୁ ଭାଗ୍ୟକୁ ଦୋଷ ନ ଦେଇ ସାଧନା ଜାରି ରଖିବା ଦରକାର। ସାଧନା କେବେ ବ୍ୟର୍ଥ ହୁଏନି।
ସାଧନା ସଫଳତା ସିଡ଼ିରେ ନିଶ୍ଚିତ ପହଞ୍ଚେଇ ଦେଇପାରିବ।
ଏତେ ସବୁ ପରେ ବି ତ ଗୀତଟେ ଶୁଣିବାକୁ ତ ନିଶ୍ଚିତ ଇଚ୍ଛା ହେବ।
ଗୋଟେ ପିଲାଦିନେ ଗାଉଥିଲି, ଯୋଉଠି ଷ୍ଟେଜକୁ ଯାଏ ମୋତେ ସେମାନେ ଅନୁରୋଧ କରନ୍ତି। ଅକ୍ଷୟ ମହାନ୍ତିଙ୍କର ଗୀତ ଭାରି ପ୍ରିୟ ଗୀତ ଥିଲା ମୋର। ଚିଠି ମୋର ଟିକି ଚଢ଼େଇ ଫୁରକିନା ଦେଲି ଉଡ଼େଇ।
କହି ବଜାଇ, ଚଢ଼େଇ କହି ବଜାଇ ଲେଖିଛି ଯିଏ ଏଇ ଚିଠି ସେ
ଆମେ ଗୋଟେ ନନଷ୍ଟପ୍ ଗୀତ ଗାଉଥିଲୁ ନା, ମୁଁ ତତେ କେବେ ଚିଠି ଦେଇଛି,
ନା ମୁଁ ତତେ କେବେ ଚିଠି ଦେଇଛି, ନା ମୁଁ କେବେ ମନ ଖୋଲି କହିଛି, ମନେ ମନେ ତତେ ମୁଁ, ମନେ ମନେ ତତେ ମୁଁ ଭଲ ପାଇ ବସିଛି।
ମନେ ମନେ ହସୁଛି, ମନେ ମନେ କାନ୍ଦୁଛି, ମନେ ମନେ ହସୁଛି, ମନେ ମନେ କାନ୍ଦୁଛି।
ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଆଶା କରିବା 2021 ଦିନେଶ ବାବୁଙ୍କ ପାଇଁ ଶୁଭଙ୍କର ହେଉ, ତାଙ୍କର ସଙ୍ଗୀତମୟ ଯାତ୍ରା ଆହୁରି ସଙ୍ଗୀତମୟ ହେଉ, ମାଧୁର୍ଯ୍ୟମୟ ହେଉ ଏବଂ ସେ ଗୀତରେ ଏମିତି ଝୁମୁଥାନ୍ତୁ, ଅଳ୍ପ କହୁଥାନ୍ତୁ, ଅନେକ ଲେଖୁଥାନ୍ତୁ, ଆପଣମାନଙ୍କର ପ୍ରିୟ ହେଉଥାନ୍ତୁ। ଆପଣ ଆମ ସହିତ ଆସିଲେ, ମିଶିଲେ ଏବଂ ବହୁମୂଲ୍ୟ ସମୟ ଦେଲେ, ଅନୁଭୂତି ବାଣ୍ଟିଲେ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଏ ଥିଲେ ଦିନେଶ ମଲ୍ଲିକ, ଗୀତିକାର, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଯିଏ ଆମର ଅତିଥି ଥିଲେ ଏବଂ ଆମ ସହିତ ମିଶୁଥିଲେ। ଆପଣମାନଙ୍କ ସାମ୍ନାରେ ଅନେକ ଗୀତ ଯାହାକୁ ସେ ଶୁଣେଇଛନ୍ତି ଏବଂ ତାକୁ ଛାଡ଼ିଦେଲେ ମଧ୍ୟ ଅନେକ ଗୀତ ତାଙ୍କ ସ୍ୱର ସଂଯୋଜନାରେ ଆଜି ବି ଘରେ ଘରେ ପରିଚିତ। ଏଭଳି ଅତିଥିଙ୍କୁ ନେଇ ଆମେ ପୁଣି ଥରେ ଆଗାମୀ ଅଧ୍ୟାୟରେ ଆସିବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଚାଲୁ।